ପ୍ରଥମେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣିବା। ଠିକ୍ ଅଛି। ଚାରୋଟି ଗ୍ରୁପରେ ଡିଭାଇଡ଼ କରାହୋଇଛି TSC 3କୁ। ଠିକ୍ ଅଛି। 1 ମାର୍କର କ୍ୱେଶ୍ଚେନ୍ 10ଟି ଲେଖିବା ପାଇଁ ପଡ଼ିବ ୱାନ୍ ୱାର୍ଡ଼ରେ। ଠିକ୍ ଅଛି। ଗୋଟିଏ ଶବ୍ଦରେ ଲେଖିବା ପାଇଁ ପଡ଼ିବ 10ଟି। ଯେମିତିକି ଆକାଶ ପ୍ରତି, ଏଇଟା କାହାର ରଚନା, କିଏ ରଚନା କରିଥିଲେ, ଗୋଟିଏ ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ମାନସ ହଂସ କହିଲେ କ'ଣ, ଗୋଟିଏ ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ତାପରେ ରାଧା ମୋହନ ଗଡ଼ନାୟକଙ୍କ ଦୁଇଟି କୃତିର ନାମ ଲେଖ ପଚାରିଛି, ତ ଏଇଟା ବି ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ, ସେଣ୍ଟେନ୍ସ ଲେଖିବା ଦରକାର ହିଁ ନାହିଁ। ଠିକ୍ ଅଛି। ତ ଗ୍ରୁପ୍ ବିରେ ଯଦି ଆମେ ଦେଖିବା, ଦୁଇଟି ସେଣ୍ଟେନ୍ସରେ ଲେଖିବା ପାଇଁ ପଡ଼ିବ। ଦୁଇଟି ସେଣ୍ଟେନ୍ସରେ ଲେଖିବା ପାଇଁ କହୁଛି। କେତୋଟି କ୍ୱେଶ୍ଚନର ଆନ୍ସର୍ କରିବା ପାଇଁ ପଡ଼ିବ? 10ଟି କ୍ୱେଶ୍ଚନର ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। 10 କ୍ୱେଶ୍ଚନର ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ଆମେ ଦେଖିବା ଗ୍ରୁପ୍ 3ରେ, ଗ୍ରୁପ୍ 3ରେ 75 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ କିମ୍ବା ଛଅଟି କିମ୍ବା ପାଞ୍ଚଟି ସେଣ୍ଟେନ୍ସରେ ଲେଖିବା ପାଇଁ ପଡ଼ିବ ଆନ୍ସର୍। ଏଇ କ୍ୱେଶ୍ଚନ୍ ବି 3 ମାର୍କିଆ କ୍ୱେଶ୍ଚନ୍, 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ପଡ଼ିବ। କେତୋଟି? 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଗ୍ରୁପ୍ ଡିରେ ଯଦି ଆମେ ଦେଖିବା, ଆମର 14 ମାର୍କିଆ କ୍ୱେଶ୍ଚନ୍ ଚାରୋଟି ଲେଖିବା ପାଇଁ ପଡ଼ିବ। କେତୋଟି? ଚାରୋଟି କରିବା ପାଇଁ ପଡ଼ିବ। ଫୋର୍ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। କେତେ ୱାର୍ଡ଼ରେ? 500 ୱାର୍ଡ଼। 500 ୱାର୍ଡ଼ ଆପଣମାନେ କହୁଥିବେ କେତେ ପେଜ୍? ମିନିମମ୍ କଥା କହୁଛି, ମିନିମମ୍ 2 ପେଜ୍ ଅଧା, ମିନିମମ୍ 2 ପେଜ୍ ଅଧା କିମ୍ବା 3 ପେଜ୍ ଲେଖିପାରିବେ। ମ୍ୟାକ୍ସିମମ୍ ଆପଣଙ୍କ ହିସାବରେ ଲେଖିବେ, କିନ୍ତୁ ମିନିମମ୍ କହୁଛି 2 ପେଜ୍ ଅଧା ଆପଣମାନେ ଲେଖିପାରିବେ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ବର୍ତ୍ତମାନ ଆମେ ଗୋଟେ ଟପିକ୍କୁ ଫୁଲ୍ କମ୍ପ୍ଲିଟ୍ କରିବା, କାହିଁକିନା ସର୍ଟ କ୍ୱେଶ୍ଚେନ୍ ବି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଚାରୋଟି ଗ୍ରୁପରେ ଡିଭାଇଡ଼ କରି ଦିଆଯାଇଛି। ତ ସର୍ଟ କ୍ୱେଶ୍ଚେନ୍, ଲଙ୍ଗ କ୍ୱେଶ୍ଚେନ୍ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। DSC 3ର ବ୍ଲକ୍ 1ରେ ଆମର ରହିଛି ପାଞ୍ଚଟି ୟୁନିଟ୍ ରହିଛି। କେତୋଟି ୟୁନିଟ୍ ରହିଛି? ପାଞ୍ଚଟି ୟୁନିଟ୍ ରହିଛି। ତ DSC 3ରେ ଆମର କାହା ସମ୍ପର୍କରେ ରହିଛି? ଓଡ଼ିଆ ପଦ୍ୟ ସାହିତ୍ୟ ସମ୍ପର୍କରେ ରହିଛି। ଠିକ୍ ଅଛି। ତ DSC 3ରେ ଆମର କ'ଣ ରହିଛି? ପଦ୍ୟ ସାହିତ୍ୟ ସମ୍ପର୍କରେ। ବ୍ଲକ୍ 1ରେ ରହିଛି ପଦ୍ୟ ସାହିତ୍ୟ ସମ୍ପର୍କରେ। ବର୍ତ୍ତମାନ ଆମେ ଫୁଲ୍ କମ୍ପ୍ଲିଟ୍ କରିବା ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତାର ଧାରା ସମ୍ପର୍କରେ। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି। ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ସବୁ ଜିନିଷ ଦେଖିବା ଦରକାର ହିଁ ନାହିଁ। ଯେଉଁଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ନା, ତାକୁ ହିଁ ଫୁଲ୍ କଭରେଜ୍ କରିବା। ଠିକ୍ ଅଛି। ଅଧିକରୁ ଅଧିକ ଦରକାର ହିଁ ନାହିଁ। ଠିକ୍ ଅଛି। ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ଦେଖିବା। ତ ପ୍ରଥମେ ଆମେ ଫୁଲ୍ କମ୍ପ୍ଲିଟ୍ କରିବା କାହା ସମ୍ପର୍କରେ? କାବ୍ୟ କବିତାର ବିକାଶ ପର୍ବ। କାବ୍ୟ କବିତା କେମିତି ବିକଶିତ ହୋଇଛି ତାହା ଦେଖିବା। ତାପରେ ସାମ୍ୟବାଦର ସ୍ୱର, ତାପରେ ସଚ୍ଚିଦାନନ୍ଦ ରାଉତରାୟ ଆଉ ତାଙ୍କ ପଲ୍ଲୀଚିତ୍ର, ନୂଆ କବିତାର ପଦଚିହ୍ନ ଦେଖିବା, ଆଧୁନିକ କବିତା, ପ୍ରୟୋଗବାଦୀ କବିତା ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପେନ୍ ଆଉ କପିକୁ ବାହାର କର, ଲେଖି ରଖ। ହେଡ଼ିଂ ଦେଇଦେବ କାବ୍ୟ କବିତାର ବିକାଶ ପର୍ବ। କାବ୍ୟ କବିତାର ବିକାଶ ପର୍ବ ଯଦି ଆମେ ଦେଖିବା, ସର୍ବପ୍ରଥମେ ଆମେ କାହାକୁ ମନେ ରଖିବା? ଭଗବତୀ ଚରଣ ପାଣିଗ୍ରାହୀ। ଠିକ୍ ଅଛି। ଭଗବତୀ ଚରଣ ପାଣିଗ୍ରାହୀ ଜଣେ ଆଦିବାସୀ ଚରିତ୍ର ଘିନୁଆକୁ ନାୟକ ରୂପେ ନେଇ ସେ ଗୋଟିଏ ଗଳ୍ପ ଲେଖିଥିଲେ। ସେଇ ଗଳ୍ପ ହେଉଛି ଶିକାର ଗଳ୍ପ। ତ ଆମକୁ ସର୍ଟ କ୍ୱେଶ୍ଚନ୍ କ'ଣ ପଚାରିବ? ଶିକାର ଗଳ୍ପ କେଉଁ ଚରିତ୍ର? ଆମକୁ କ'ଣ ପଚାରିବ? ଶିକାର ଗଳ୍ପର ଚରିତ୍ରର ନାମ କ'ଣ ବା ଗୋଟେ ନାୟକର ନାମ ପଚାରିବ। ତ କ'ଣ କରିବ? ଘିନୁଆ କରିବ। କ'ଣ କରିବ? ଘିନୁଆ ହେଉଛନ୍ତି ଶିକାର ଗଳ୍ପର ଚରିତ୍ର। ଠିକ୍ ଅଛି, ମନେ ରଖ। ତାପରେ ଯଦି ଆମେ ଦେଖିବା, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଆଧୁନିକ ପତ୍ରପତ୍ରିକା ଥିଲା ଗୋଟିଏ କ୍ରାନ୍ତିର ସୂତ୍ରଧର। ଆଉ ଏହି କ୍ରାନ୍ତିର ବାହକମାନେ କେଉଁମାନେ ଥିଲେ? ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, ସଚ୍ଚିଦାନନ୍ଦ ରାଉତରାୟ, ରଘୁନାଥ ଦାସ, ଏମାନେ ମୁଖ୍ୟ ଥିଲେ। ତ ଏଇଟାକୁ ମନେ ରଖିବ, କାହିଁକିନା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଅନନ୍ତ ପଟ୍ଟନାୟକ ଅନ୍ଧବିଚାର ହେଇଗଲା, କୁସଂସ୍କାର ହେଇଗଲା ଆଉ ପରମ୍ପରାବାଦୀ ସାମାଜିକ ନୀତି ନିୟମ ବିରୋଧରେ ମୁଣ୍ଡ ଟେକି କ'ଣ ଲେଖିଛନ୍ତି? ଚାଲିଲି ମୁଁ ଚାଲିଲି, ଏମିତି ଲେଖିଛନ୍ତି। ତ ଏଇଟା କିଏ ଲେଖିଛନ୍ତି? ଅନନ୍ତ ପଟ୍ଟନାୟକ ଲେଖିଛନ୍ତି, ମନେ ରଖିବ। ତ କ'ଣ ଲେଖିଛନ୍ତି? ମୁଁ ଏଇ ଜନ୍ମିଲି ଆରେ ଉତ୍ସବରେ ବନ୍ଧୁକ କ୍ରୀଡ଼ାରେ ନବତମ ଯାତ୍ରୀ ମୁହିଁ, ବାପା ମୋର ଭାଇ ମୋର ଏଇ ନିଅ ମଥା ମୋର ଆଜି ଲେଖିଛନ୍ତି। ଠିକ୍ ଅଛି। ଆଉ ଶୋଷକଙ୍କ ପାଇଁ ତାଙ୍କର ଘୋଷଣା କ'ଣ ଥିଲା? ଘୋଷଣା ଥିଲା, ଆସିଛି ମୁଁ ଆସିଛି ଯାଚଜ୍ଞା।
ଅର୍ଜିସ୍ତୂପ ଠେଲି ମୁଁ ଆସିଛି, ସ୍ଥବିରତାର ମର୍ମଭେଦ କରି ମୁଁ ଆସିଛି ଲେଖିଛନ୍ତି। ଠିକ୍ ଅଛି। ଏଇଟା କେଉଁ କବିତାର ଅଟେ? ତାରୁଣ୍ୟର ଅଭିଯାନ। ତ ତାରୁଣ୍ୟର ଅଭିଯାନ ଏଟାକୁ କିଏ ଲେଖିଥିଲେ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ କ'ଣ କରିବ? ଏ କବିତାକୁ କିଏ ଲେଖିଥିଲେ? ଅନନ୍ତ ପଟ୍ଟନାୟକ କରିବ। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି। ତ ଯଦି ଆମେ ଦେଖିବା, ଏ ସମୟରେ କ'ଣ ହେଉଥିଲା ନା, ବହୁତ ସାରା ସମାଜ ପ୍ରତି ଯଦି ଆମେ ଦେଖିବା, ବହୁତ ସାରା ଲୁଣ୍ଠନ କରାଯାଉଥିଲା ଏ ସମୟରେ। ଧନ ସମ୍ପତ୍ତି ଗୁଡ଼ିକ, ମଠ ମନ୍ଦିରମାନଙ୍କର ଲୁଣ୍ଠନକାରୀ ଅତ୍ୟାଚାରୀ ମଣିଷମାନେ ଥିଲେ, ବିରୋଧ କରୁଥିଲେ। ଠିକ୍ ଅଛି। ତ ସେ ସମ୍ପର୍କରେ ବିଭିନ୍ନ କବିମାନେ ପଦ୍ୟ ଗୁଡ଼ିକ ଲେଖିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଅନନ୍ତ ପଟ୍ଟନାୟକ ତାଙ୍କର ସମ୍ପର୍କରେ। ତ ଅନନ୍ତ ପଟ୍ଟନାୟକଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ଏଠି ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କ'ଣ କ'ଣ ରଚନା କରିଥିଲେ, ତାଙ୍କର କୃତି ଗୁଡ଼ିକ କ'ଣ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍। ତ କ'ଣ କରିବ? ସେ କ'ଣ କ'ଣ ଲେଖିଛନ୍ତି ଅନନ୍ତ ପଟ୍ଟନାୟକ କବିତା ଗ୍ରନ୍ଥ ଗୁଡ଼ିକର, ଅନନ୍ତ ପଟ୍ଟନାୟକଙ୍କର କବିତା ଗ୍ରନ୍ଥ ଗୁଡ଼ିକର ନାମ ଲେଖ ପଚାରିବ। ତ କ'ଣ କରିବ? ଛାଇର ଇଟା ଲେଖି ରଖ, ଛାଇର ଇଟା। ଆଉ କ'ଣ ଲେଖିଛନ୍ତି? ଆଲୋଡ଼ା ଲୋଡ଼ା। ତାପରେ ଅଋତୁ ଋତୁ, ଅଋତୁ ଋତୁ ଲେଖିଛନ୍ତି। ଠିକ୍ ଅଛି। ତାପରେ ଅବାନ୍ତର, ତାପରେ କିଞ୍ଚିତ, ଶାନ୍ତି ଶିଖା, ତର୍ପଣ କରେ ଆଜି, ଏମିତି କବିତା ଗୁଡ଼ିକ ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। ଠିକ୍ ଅଛି। ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତ କୁହାଯାଏ ଓଡ଼ିଆ ପ୍ରଗତିଶୀଳ କବିଙ୍କ ମଧ୍ୟରେ ଅନ୍ୟତମ ଆଦ୍ୟ ବିନ୍ଧାଣୀ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଆଉ ପ୍ରଗତିଶୀଳତାର ଅର୍ଥ ବ୍ୟାପକ ହୋଇପାରେ। ସାରଳା ଦାସ ମଧ୍ୟ ସବୁ କାଳ ପାଇଁ ପ୍ରଗତିଶୀଳ, କିନ୍ତୁ ସେ ଆଧୁନିକ ରାଜନୀତିକ ମତବାଦ ଦୃଷ୍ଟିରୁ ସେ ପ୍ରଗତିଶୀଳ ନୁହନ୍ତି। ଏଣୁ ଯଦି ଆମେ ଦେଖିବା, ଅଭିଧାର୍ଥ ହେବ ସାମ୍ୟବାଦୀ କବି। ତ ବର୍ତ୍ତମାନ ଆମେ କାହା ସମ୍ପର୍କରେ ଆମେ ଦେଖିବା? ଯଦି ଆମେ ଦେଖିବା, କବି ପୁଞ୍ଜିବାଦର ବିରୋଧୀ। ପୁଞ୍ଜିବାଦ ଶ୍ରମିକ ଶ୍ରେଣୀର ବିରୋଧୀ, ଅର୍ଥାତ୍ ଶ୍ରମରୁ ଅଧିକ ପୁଞ୍ଜି ଆଦାୟ କରେ, କିନ୍ତୁ ଶ୍ରମିକକୁ ଉପଯୁକ୍ତ ମୂଲ୍ୟ ଦିଏ ନାହିଁ। ତ ଗୋପୀନାଥ ମହାନ୍ତିଙ୍କୁ ମନେ ରଖିବା ପାଇଁ ପଡ଼ିବ। ଉପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଅନନ୍ତ ବାବୁ ଥିଲେ ଜଣେ ଦୂର ସମ୍ପର୍କୀୟ ଭାଇ, ବନ୍ଧୁବାନ୍ଧବ। ସେଇ ଗୋପୀନାଥ ଲେଖିଛନ୍ତି ଅନନ୍ତଙ୍କ ବିଷୟରେ। ଠିକ୍ ଅଛି। କ'ଣ ଲେଖିଛନ୍ତି? ସେ ନୂଆ ଚେତନାର ପୃଷ୍ଠଭୂମି କଥା କହି ଲେଖିଛନ୍ତି। ତ ଏଇ ଜିନିଷକୁ ଟିକେ ମନେ ରଖିବା। ଆଉ ସେତେବେଳେ ଯେଉଁ ପ୍ରକାର କବିତା ଲେଖାଯାଉଥିଲା, ବେଶୀ ଭାଗ ଥିଲା ଜନଜୀବନ ଠାରୁ ଦୂର। ଠିକ୍ ଅଛି, ଜନଜୀବନ ଠାରୁ ଦୂର। ତ ଏଇ ଜିନିଷ ଗୁଡ଼ିକ ରହିଛି ଏଥିରେ। ଠିକ୍ ଅଛି। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ତାକୁ ଆମେ ଦେଖିବା। ତ ମନେ ରଖିବା ପାଇଁ ପଡ଼ିବ ଯେ ଅନନ୍ତ ପଟ୍ଟନାୟକ କବିତା ମାଧ୍ୟମରେ ମାର୍କ୍ସବାଦକୁ ଆଣିଲେ ସର୍ବହାରାଙ୍କ ପାଇଁ, ଅର୍ଥାତ୍ ଓଡ଼ିଶାର ସାଧାରଣ ଗରିବ ଚାଷୀ ମୂଲିଆଙ୍କ ପାଇଁ। ଏ କଥା ସ୍ପଷ୍ଟ ହେବ। ଆଉ ତାଙ୍କ ମାନେ ଅନନ୍ତ ପଟ୍ଟନାୟକଙ୍କ ରକ୍ତ ଶିଖା କବିତା ଗ୍ରନ୍ଥ ମୁକ୍ତି ସଙ୍ଗୀତରୁ ଲେଖିଥିଲେ। କେଉଁ ଗ୍ରନ୍ଥରୁ ଲେଖିଥିଲେ? ମୁକ୍ତି ସଙ୍ଗୀତ ଗ୍ରନ୍ଥରୁ ଲେଖିଥିଲେ। ତ ଏଇ ଜିନିଷକୁ ମନେ ରଖ, ରକ୍ତ ଶିଖା। ଠିକ୍ ଅଛି, ମୁକ୍ତି ସଙ୍ଗୀତରୁ ସେ ଲେଖିଥିଲେ। ତ ମୂଲକ ଯାକର ମାଲିକ ଚାଷୀ, ମଜୁରିଆ କୁଲି ହେ ଉପବାସୀ, ତୋଲି ଧର ତୋର ପତାକା ଆସି, ତୋହରି କରତେ ଲାଲ। ଦେଶେ ଦେଶେ ଆଜି ଶୁଭେ ଆବାଜ, ଦଳିତ ଶୋଷିତ ସାଜରେ ସାଜ, ଧରଣୀରୁ ସାଜି ସରି ଧରଣୀରୁ ସାରି ଧନିକ ରାଜ, ମୁକ୍ତିର ଦୀପ ଜାଲ, ଏମିତି ଲେଖିଛନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଏଥିରେ ରହିଛି। ତ ସିଧାସଳଖ ଆହ୍ୱାନ କୁଲି ଶ୍ରମିକମାନଙ୍କୁ ଲେଖିଛନ୍ତି। ତୁ ହିଁ ତୁହରି ସାହା, ତୁମେମାନେ ଏକଜୁଟ ହୁଅ, ଦୁନିଆର ସର୍ବହରା ଏକଜୁଟ ହୁଅ, ୱାର୍କର୍ସ ଅଲ୍ କଣ୍ଟ୍ରିଜ୍ ୟୁନିଟ୍। ଏଇଆ ଥିଲା କମ୍ୟୁନିଷ୍ଟମାନଙ୍କୁ ଆହ୍ୱାନ। ରକ୍ତଶିଖାର ଆଉ ଏକ କବିତା ଆଗେ ଚାଲ। ରକ୍ତଶିଖାର ଆଉ ଗୋଟେ କବିତା ହେଉଛି ଆଗେ ଚାଲ।
ଆମେ ମୂଲିଆର ଜାତି ଜାଗିବୁ, ଏଇଟା ବି ଗୋଟେ ଅଟେ। ଶାନ୍ତି ଶିଖା କବିତା ସଂକଳନର ଆସିଛି ମୁଁ ଆସିଛି, ଏଇଟା ହେଉଛି ଶାନ୍ତି ଶିଖା କବିତାର ସଂକଳନର। ଠିକ୍ ଅଛି। ତ ଏଇ ଜିନିଷ ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ତ କବି କ'ଣ କ'ଣ କହିଛନ୍ତି, ଏଗୁଡ଼ିକ ଏଥିରେ ଲେଖା ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଯଦି ଆମେ ଦେଖିବା ଅନନ୍ତଙ୍କ ବିଷୟରେ, ଅନନ୍ତ ପଟ୍ଟନାୟକ ତାଙ୍କର କିଞ୍ଚିତ କବିତା ଗ୍ରନ୍ଥରେ ଗୋଟିଏ କବିତା ହେଉଛି ଝରରେ ରୁଧିର, ଗୋଟିଏ ଚମତ୍କାର ଗୀତି କବିତା ପରି ଏଥିରେ ଅନୁପ୍ରାସ ବହୁଳ କବିତା ଅଟେ, ମାନେ ଅନୁପ୍ରାସ ଅଳଙ୍କାର ବହୁତ ସାରା ଲାଗିଛି ଏଠାରେ। ଠିକ୍ ଅଛି। ତ ଏଥିରେ ଦେଇଦେଇଛି ଉଦାହରଣ ଗୁଡ଼ିକ, ଦେଖିଦେବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତାପରେ ଆମେ ଦେଖିବା ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି। ମନେ ରଖିବ, କ'ଣ ମନେ ରଖିବ? ନବଯୁଗ ସାହିତ୍ୟ ସଂସଦର ପୁରୋଧା କିଏ? ସଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ। ତାଙ୍କର ଜନ୍ମ ହୋଇଥିଲା 1913ରେ, ମୃତ୍ୟୁ ହୋଇଥିଲା 2004 ମସିହାରେ। ତ ସଚିଦାନନ୍ଦ ରାଉତରାୟ ଥିଲେ ପ୍ରାଥମିକ ସ୍ତରରେ କମ୍ୟୁନିଷ୍ଟ ମତବାଦର ପୃଷ୍ଠପୋଷକ ଥିଲେ। ଠିକ୍ ଅଛି। ତ ସେ ଯଦି ଆମେ ଦେଖିବା, ସେ ତାଙ୍କ ଜୀବନରେ ଗୋଟେ କବିତା ଲେଖିଥିଲେ। ପ୍ରଥମେ ସେ କ'ଣ ଲେଖିଥିଲେ? କବିତା 1987 ଲେଖିଥିଲେ, ଗୋଟେ ଗ୍ରନ୍ଥ, କବିତା ଗ୍ରନ୍ଥ ଲେଖିଥିଲେ। କିଏ ଲେଖିଥିଲେ? ସଚିଦାନନ୍ଦ ରାଉତରାୟ। ଆଉ ଏଥିରେ ନା 35ଟି କବିତା ବ୍ରହ୍ମପୁରରୁ ପ୍ରକାଶିତ ସାପ୍ତାହିକ ନବୀନ ପତ୍ରିକାରେ ଏଇଟା ପ୍ରକାଶ ପାଇଥିଲା। ଆଉ କବିଙ୍କ ସଂକଳନ ମଧ୍ୟରେ ପାଥେୟ, ଅଭିଯାନ, ବାଜି ରାଉତ ସଂକଳନ ତିନୋଟି ପ୍ରଗତିଶୀଳ ବୋଧର ପ୍ରତିନିଧିତ୍ୱ କରେ। ଆଉ ଯଦି ଆମେ ଦେଖିବା ପ୍ରଥମ କାଳର କୃତିରେ ଭଗବାନ ଅଛ କାହିଁ ଆଉ ଗୋଟେ ଶ୍ରମିକର ଶ୍ରୀ ପଞ୍ଚମୀ, ଏମିତି ଦୁଇଟି ସ୍ମରଣୀୟ ଯୁଗ୍ମ କବିତା ଅଟେ। ଠିକ୍ ଅଛି। ତାପରେ ପ୍ରଥମଟି ସମାନ ସମୟାନ୍ତରରେ ପରିବର୍ଦ୍ଧିତ ହୋଇ ସ୍ଥାନିତ ହୋଇଛି ଅଭିଯାନ ସଂକଳନରେ। ଠିକ୍ ଅଛି। ଆଉ ଏଇ ସଂକଳନରେ କବି ନିଜ ସମ୍ପର୍କରେ ସେ କହିଛନ୍ତି, କ'ଣ କହିଛନ୍ତି? ଏହାର କବିତା ଗୁଡ଼ିକ ତତ୍କାଳୀନ ଗଡ଼ଜାତ ପ୍ରଜା ଆନ୍ଦୋଳନ ତଥା କୃଷକ ଓ ଶ୍ରମିକ ଆନ୍ଦୋଳନରେ ଏକ ଅଦ୍ଭୁତ ଜାଗରଣ ଆଣିଦେଇଥିଲା। ବିଶେଷତଃ ମାର ତୁ ଯେତେ ଗୁଲି ଓ ବିପ୍ଳବର ଜନ୍ମଦିନେ, ଏମିତି କବିତା ଗୁଡ଼ିକ ବୋଲି ବୋଲି ଅନେକ ଶହୀଦ ଫୌଜର ଗୁଲି ଚୋଟରେ ମୃତ୍ୟୁବରଣ କରିଥିବା କଥା ମଧ୍ୟ ଲେଖକ ଭଲ ଭାବରେ ଜାଣେ, ଏମିତି କହିଛନ୍ତି। ତ ଏଇ ଜିନିଷ ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ଆଉ କବି ସେଇ କବିତା ଗୁଡ଼ିକ ଲେଖିଛନ୍ତି, ଦେଖିପାରୁଛ କେମିତି ଲେଖିଛନ୍ତି? ମାର ତୁ ଯେତେ ଗୁଲି, ମାରିବୁ ପଛେ ଡରିବୁ ନାହିଁ, ଯା ନା ଏହା ଭୁଲି, ଏମିତି ଲେଖିଛନ୍ତି। ଦେଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ କ'ଣ କ'ଣ ଦେଖିବା ପାଇଁ ପଡ଼ିବ, ଆମେ ଦେଖିବା ବର୍ତ୍ତମାନ। ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିଛି ଆଉ କବିତା ଗୁଡ଼ିକ ବହୁତ ସାରା ଲେଖିଛନ୍ତି। ଫକୀରମୋହନ, ଯଦି ଆମେ ଦେଖିବା ଫକୀରମୋହନଙ୍କ କଥା, ତ ଆତ୍ମଚରିତ, ଏଇଟା ଗୋଟେ ଆତ୍ମଜୀବନୀ। ସେ ପ୍ରଥମେ ତାଙ୍କ ପ୍ରଥମ ଆତ୍ମଜୀବନୀ ହେଉଛି ଆତ୍ମଚରିତ। ଠିକ୍ ଅଛି। ଏଥିରେ କ'ଣ ଜାଣି ହୋଇଥାଏ? ଆତ୍ମଚରିତରେ ଦେବାନ ମାନେ କିପରି ଷଡ଼ଯନ୍ତ୍ର କରି ଗଡ଼ଜାତ ମୂଲକକୁ ଶୋଷଣ କରୁଥିଲେ, ସେ ସମ୍ପର୍କରେ ଏଥିରେ ରହିଛି। ଠିକ୍ ଅଛି। ତ ସାମାନ୍ୟ ଗଣ୍ଡଗୋଳ ହେଲେ ନିଆଯାଉଥିବା ବ୍ରିଟିଶ ସେମାନଙ୍କ ସାହାଯ୍ୟ, ତ ଏଇଗୁଡ଼ିକ ଏଥିରେ ରହିଛି। ଠିକ୍ ଅଛି, ଦେଖିବା ପାଇଁ ପଡ଼ିବ। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ସଚିଦାନନ୍ଦ ରାଉତଙ୍କ କଥା ଯଦି ଆମେ ଦେଖିବା, ବାଜି ରାଉତ ସେ ରଚନା କରିଥିଲେ 1942 ମସିହାରେ। ପରେ 1943 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ବାଜି ରାଉତ। ତାପରେ ଯଦି ଆମେ ଦେଖିବା ମନମୋହନ ମିଶ୍ରଙ୍କ କଥା, ତ ଅନନ୍ତ ପଟ୍ଟନାୟକଙ୍କ ସମସାମୟିକ କବି ହେଉଛନ୍ତି ମନମୋହନ ମିଶ୍ର। ସବୁ କମ୍ୟୁନିଷ୍ଟଙ୍କ ଭିତରେ ଥିଲା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ତ ସେ କ'ଣ ରଚନା କରିଛନ୍ତି କବିତା ଗ୍ରନ୍ଥ ଆମକୁ ପଚାରିବ, ମନମୋହନ ମିଶ୍ରଙ୍କ କବିତା ଗ୍ରନ୍ଥର ନାମ ପଚାରିବ, ତ କ'ଣ କରିବ? କୋଟି କଣ୍ଠେ ରଚନା କରିଛନ୍ତି। ଆଉ କ'ଣ ରଚନା କରିଛନ୍ତି? ଜନତାର ଡାକ ରଚନା କରିଛନ୍ତି, ଆବାଜ ରଚନା କରିଛନ୍ତି, ଲୁହକୁ ତୋର ସମ୍ଭାଳ ରଚନା କରିଛନ୍ତି। ଠିକ୍ ଅଛି, ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ମନମୋହନ ମିଶ୍ର ଥିଲେ ମେଧାବୀ ଛାତ୍ର, ଇଂରାଜୀରେ MA ପଢ଼ିଥିଲେ, ମନେ ରଖିବ। ଆଉ ସେ କ'ଣ ଲେଖିଛନ୍ତି? ଚଲନ୍ତି ଭାଷାର ପ୍ରୟୋଗ, ଚଲନ୍ତି ଭାଷାର ବିଜ୍ଞାନ ବି ରଚନା କରିଛନ୍ତି।
ମନମୋହନ ମିଶ୍ର। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଓଡ଼ିଆ ସାହିତ୍ୟରେ ମନମୋହନ ଅଧିକ ପରିଚିତ ଥିଲେ ଚାରଣ କବି ରୂପେ। ମଧୁର କଣ୍ଠରେ ସେ ଗୀତ ଗାଉଥିଲେ ମନମୋହନ ମିଶ୍ର। ଆଉ ଯଦି ଆମେ ଦେଖିବା, ଜୀବନର ପ୍ରଥମ ପାଦରେ ସେ କଟକ ମ୍ୟୁନିସିପାଲିଟିରେ ଥିଲେ, କଂଗ୍ରେସ ଦଳର ଚେୟାରମ୍ୟାନ୍ ବି ଥିଲେ। ଆଉ ସେ ସମୟରେ ଦୈନିକ ସମ୍ବାଦପତ୍ରର କଳିଙ୍ଗର ସମ୍ପାଦକ ବି ଥିଲେ। ତ ଏଗୁଡ଼ିକ ମନେ ରଖିବା ଏତେ ଦରକାର ହିଁ ନାହିଁ। କ'ଣ କ'ଣ ରହିଛି ଆମେ ଆହୁରି ଦେଖିବା। ଆଉ ତାଙ୍କ କବିତା ପଢ଼ିଲେ ହୁଏତ ଆନନ୍ଦ ମିଳିବ ନାହିଁ, ଗାନ କଲେ ତାର ମାୟାରେ ଯେ କେହି ଦୁର୍ବାର ହୋଇ ଉଠିବ। ଗାଇଛନ୍ତି କବିତା ଲେଖାରେ ଏହାର ନାମ ରହିଛି ମୁକତିର ସୂର୍ଯ୍ୟ ପରା ଉଇଁଲା। ଠିକ୍ ଅଛି, କେମିତି ରଚନା କରିଛନ୍ତି ଦେଖିପାରୁଛ। ତୋର ମୁକତିର ସୂର୍ଯ୍ୟ ପରା ଉଇଁଲା ଉଇଁଲା, ଆଖି ତୋର କିଆ ଛଲ ଛଲ, ଏମିତି ରଚନା କରିଛନ୍ତି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଆଉ ଗୋଟିଏ ଗୀତ ବୋଲିଥିଲେ ଆସାମର ଚା ବଗିଚାର ଓଡ଼ିଆ ଶ୍ରମିକ ପାଇଁ 1942 ମସିହାରେ। ଠିକ୍ ଅଛି, କେମିତି ରଚନା କରିଛନ୍ତି ଦେଖିପାରୁଛ। ତ ଏଇ କବିତା ଗୀତରେ ଏମିତି ଲେଖାଯାଇଥିଲା। ଠିକ୍ ଅଛି, ତାପରେ ଆମେ ଦେଖିବା ରଘୁନାଥ ଦାସ। ରଘୁନାଥ ଦାସ କଥା ଯଦି ଆମେ ଦେଖିବା, ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ସେ କ'ଣ କ'ଣ ରଚନା କରିଥିଲେ ସେଟା ବି ଦେଖିବା ପାଇଁ ପଡ଼ିବ। ତ ତାଙ୍କର କବିତା ଲେଖା ଚାଲିଥିଲା କେତେ ମସିହାରେ? 1973ରେ ପ୍ରଥମ କବିତା ସଂକଳନ ହେଉଛି ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା। ଠିକ୍ ଅଛି, ରଘୁନାଥ ଦାସ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ତେଣୁକରି ସେ ତାଙ୍କର ପ୍ରଥମ କବିତା ଗ୍ରନ୍ଥର ନାମ ପ୍ରକାଶ ପାଇଥିଲା 1973 ମସିହାରେ ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା। ଠିକ୍ ଅଛି, ରଘୁନାଥ ଦାସଙ୍କର। ଠିକ୍ ଅଛି, ତ ବହୁ କାଳ ଯାଏଁ ରଘୁନାଥ ଦାସ ବହୁ କାଳ ଯାଏଁ ଲେଖା ବନ୍ଦ କରିଥିଲେ। ତ 1983ରେ ପ୍ରକାଶ ପାଇଲା ପୁନଶ୍ଚ ଓ ପରେ ଉବାଚ ନାମରେ ଗୋଟିଏ କବିତା, ପୁନଶ୍ଚ ଏବଂ ପରେ ଉବାଚ। ଠିକ୍ ଅଛି, ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତାର ପ୍ରଥମ ତିନୋଟି କବିତା 1947, 1948, 1947, 1948, 1949, ସ୍ୱାଧୀନତାର ମୁହଁ ଭାଙ୍ଗିଥିବାର ଚିତ୍ର। ଠିକ୍ ଅଛି, ଏଇଟା ବି ଗୋଟେ କ'ଣ ଅଟେ? ଏଇଟା କବିତାର ନାଁ ଅଟେ। ଠିକ୍ ଅଛି, 47, 48, 49, ଏଇଟା କବିତାର ନାଁ। ତ ଏଇ କବିତା ଗୁଡ଼ିକ ସେ ସମୟର ପ୍ରତିବାଦର ଚିତ୍ର। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, ଯେଉଁ ଆଶା ଉଦ୍ଦୀପନାରେ ଯୁବକମାନେ ପାଠପଢ଼ା ଛାଡ଼ିଥିଲେ, ଗୁଲି ଗୁଲା ଆଗରେ ଶୋଇଥିଲେ, ସତ୍ୟାଗ୍ରହୀ ହୋଇ ବା ଭୋଗିଥିଲେ କାରାଦଣ୍ଡ, ସବୁ କଷଣ ଭୁଲିଥିଲେ ସ୍ୱାଧୀନତା ଲାଭରେ, କିନ୍ତୁ ସ୍ୱାଧୀନତା ଦେଇପାରିଲା ନାହିଁ ତ୍ୟାଗର ମୂଲ୍ୟ। ତ ଅଗଷ୍ଟ 15 କେମିତି ରଚନା କରିଛନ୍ତି ଦେଖିପାରୁଛ। ଅଗଷ୍ଟ 15 କ୍ଷମତାର ନାହିଁ ନାହିଁ, ମିଥ୍ୟାବାଦୀ ବିଶ୍ୱାସଘାତକ ମାରିଚ ସେ, ଏମିତି ରଚନା କରିଛନ୍ତି। ଠିକ୍ ଅଛି, ଆଉ କ'ଣ କ'ଣ ରଚନା କରିଛନ୍ତି ଆମେ ଦେଖିବା। କବି ଆଉ ଗୋଟେ ରଚନା କରିଛନ୍ତି, ଦକ୍ଷ ଯଜ୍ଞ ଗୋଟେ କବିତା ଅଟେ। ମନେ ରଖ, ଦକ୍ଷ ଯଜ୍ଞ ଗୋଟେ ରଚନା କରିଛନ୍ତି, ଦକ୍ଷ ଯଜ୍ଞ। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିଦେବା। ଆଉ ଗୋଟେ କବିତା ମନେ ରଖିବ, କୋରିଆ କବିତା। କୋରିଆ କବିତା ମଧ୍ୟ ମନମୋହନ ମିଶ୍ର ରଚନା କରିଛନ୍ତି, କୋରିଆ କବିତା। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଗୋଟେ ଚମତ୍କାର ଏକ। ଯଦି ଆମେ ଇତିହାସ କୋରିଆ ଉପରେ ନା, ସାମ୍ରାଜ୍ୟବାଦ ଆମେରିକାର ଆକ୍ରମଣର କଥା ରହିଛି। 1950 ବେଳକୁ ପ୍ରାୟ ଭିଏତନାମ, କୋରିଆ ଆମେରିକାର ଯୁଦ୍ଧ ପିପାସାର ନିଆଁରେ କାରବାର କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସେ ଦେଶର ନାଗରିକ ପରାଜୟ ସ୍ୱୀକାର କରିନାହାନ୍ତି। ଓଡ଼ିଶା ପରି ଦାରିଦ୍ର୍ୟରେ ସଢ଼ୁଥିବା ଏକ ଜାତିର ସ୍ୱାଭିମାନ ଆତ୍ମରକ୍ଷା କରିବା ସହିତ ଶତ୍ରୁକୁ ପ୍ରତି ଜବାବ ଦେବା ପରି ନୈତିକ ବଳ ଓ ପ୍ରତିରୋଧ ଶକ୍ତି ଥିଲା ଅମାପ। ଠିକ୍ ଅଛି, ତ ଭିଏତନାମରେ 19 ବର୍ଷ ଯୁଦ୍ଧ ହୋଇଥିଲା। କେତେ ବର୍ଷ? 19 ବର୍ଷ। ବହୁ କ୍ଷତି ସହିଲା ଦେଶ, କିନ୍ତୁ ହାର ମାନିଲା ନାହିଁ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ।
ସମସ୍ୟା ଦୂର କରିବାକୁ ହେଲେ ମଣିଷ ଏକଜୁଟ ହେବ, ଲଢ଼ିବ। ସେ ହିଁ ନିଜେ ନିଜ ଭାଗ୍ୟର ନିର୍ମାତା। ତାହା ଆତ୍ମବିଶ୍ୱାସର କବିତା। ତ କବିଙ୍କ ପଦ୍ମଧ୍ୱନି ନାମକ ଗୋଟିଏ କବିତା ରଚନା କରିଥିଲେ, ପଦ୍ମଧ୍ୱନି। ତ ମନେ ରଖିବ, ମନମୋହନ ମିଶ୍ର ରଚନା କରିଛନ୍ତି ପଦ୍ମଧ୍ୱନି। ତ ପଦ୍ମଧ୍ୱନି କବିତାରେ କେମିତି ରଚନା କରିଛନ୍ତି ଦେଖିପାରୁଛ, କେମିତି ରଚନା କରିଛନ୍ତି। ଆଉ ଏଇ କବିତାରେ ସେ କାଳର ପରିସ୍ଥିତିର ଏକ ଚମତ୍କାର ଦୃଶ୍ୟ ପଟ୍ଟଭୂମିରେ ରଚିତ କବିତା ଅଟେ। କିଏ ଆସିବ, କାହିଁକି ଆସିବେ, କେଉଁଠୁ ଆସିବେ, ସେ କଥା କବି ଏଥିରେ କହିଛନ୍ତି। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଯଦି ଆମେ ଦେଖିବା ସାମ୍ୟବାଦର କେତେଜଣ ଜୟଧ୍ୱନିକାରୀ। ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଶିବିର ବେଶୀ ଦିନ ପ୍ରଭାବ ପକାଇ ପାରିନାହିଁ କିମ୍ବା ଏହି ଦର୍ଶନରେ ଖୁବ୍ ବେଶୀ ସ୍ରଷ୍ଟା ଅନୁପ୍ରାଣିତ ହୋଇପାରିନାହାନ୍ତି। ଏହି କ୍ଷେତ୍ରରେ କବି ରବି ସିଂ ଏକମାତ୍ର ବ୍ୟତିକ୍ରମ। ସେ ନିଜକୁ ନିଃସଙ୍ଗ ପଦାତିକ ରୂପେ ଜୀବନର ରଣାଙ୍ଗନରେ ଆବିଷ୍କାର କରିଛନ୍ତି, ଖାଦ୍ୟ ଓ ବାସର ଅନ୍ୱେଷଣ କରୁ କରୁ। ରବି ସିଂ, ଠିକ୍ ଅଛି। ନିଃସଙ୍ଗତା ଅର୍ଥାତ୍ ଜୀବନର ଏ ଦୁଇ ମୁଖ୍ୟ ଉପାଦାନ ପାଇଁ ସେ ପାଇନାହାନ୍ତି ସାଥୀ ସହୋଦର। ପିତା ରାମଚନ୍ଦ୍ର ସିଂହ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସ୍ୱଚ୍ଛଳ ବ୍ୟକ୍ତି, କିନ୍ତୁ ଶେଷକୁ ଅତ୍ୟାଚାରରେ ଜୀବନ ଛାଡ଼ିଲେ। ରବି ସିଂ ସେ ବେଳକୁ କିଶୋର ଥିଲେ। ସହାୟକ ପରଘର ପିଣ୍ଡା, ନଈର ପାଣି ବା କାହାର ହାତ ଟେକା ଭାତ ମୁଠାଏ। ସେହି ଅବସ୍ଥାରେ ଉଠି ଉଠି କଟକ ସହରରେ ସେ ପାଇଲେ ନିଜର ପରିଚୟ। ଲେଖିଛନ୍ତି ରାଶି ରାଶି କବିତା। ପ୍ରଥମ କବିତାର ନାଁ ମନେ ରଖ, ପଥ ପ୍ରାନ୍ତର କବିତା। ତାପରେ ରଚନା କରିଛନ୍ତି ଚରମପତ୍ର, ଲାଲ ଘୋଡ଼ାର ପ୍ରେତ, ସର୍ବହରା ବିଦୀର୍ଣ୍ଣ, ଭ୍ରୁକୁଟି ଅଗ୍ନି, ଏମିତି ରଚନା କରିଛନ୍ତି। କିଏ ରଚନା କରିଛନ୍ତି? ରବି ସିଂ। କିଏ? ରବି ସିଂ ରଚନା କରିଛନ୍ତି। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆମେ ଦେଖିବା ରବି ସିଂ ପ୍ରଗତିଶୀଳ ଓଡ଼ିଆ କବିତାର ବଡ଼ଦାଣ୍ଡରେ ସବୁଠାରୁ ଦୀର୍ଘ ଇତିହାସର ପ୍ରତିନିଧି। ଆଉ ତାଙ୍କ ନୀରବତାରେ ପ୍ରଗତିଶୀଳ କାବ୍ୟ ଚେତନା ମନ୍ତର ହୋଇଛି ଆଉ ଭିନ୍ନ ମୋଡ଼ ନେଇଛି। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି। ତାପରେ ଆମେ ଦେଖିବା ଆଉ ଏ ସମୟରେ ଆଉ କେଉଁ କେଉଁମାନେ ଥିଲେ? ବ୍ରଜନାଥ ରଥ, ତାପରେ ଆଶୁତୋଷ ପରିଡ଼ା, କବି ରାମଚନ୍ଦ୍ର ନାୟକ ମଧ୍ୟ ଥିଲେ। ଠିକ୍ ଅଛି। ବ୍ରଜନାଥ ଠିକ୍ ଅର୍ଥରେ ରାଜନୀତି ସାମ୍ୟବାଦର ସମର୍ଥକ ହେଲେ ହେଁ ତାଙ୍କ କାବ୍ୟସ୍ୱର ଅଧିକ ମାନବିକ ମୂଲ୍ୟବୋଧ ସହ ଜଡ଼ିତ। ଠିକ୍ ଅଛି, ତ ଏମିତି ରହିଛି। ତାପରେ ଦେଖିବା ସଚିଦାନନ୍ଦ ରାଉତରାୟଙ୍କ ପଲ୍ଲୀ ଚିତ୍ର ସମ୍ପର୍କରେ। 1935 ମସିହା ପରବର୍ତ୍ତୀ ସମୟରେ ଓଡ଼ିଆ କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମପ୍ରକାଶ ତିନୋଟି ସାହିତ୍ୟ ହୋଇଥିଲା। ପ୍ରଥମଟି ପ୍ରଗତିଶୀଳ ଧାରା, ଦ୍ୱିତୀୟଟି ହେଉଛି ପଲ୍ଲୀ ଜୀବନ ପ୍ରୀତି, ତୃତୀୟଟି ହେଉଛି ଆଧୁନିକ ପ୍ରୟୋଗବାଦୀ କବିତା। ଏଇଟା କବିତା ତିନିଟି ରୂପରେ ହୋଇଥିଲା, ତିନିଟି ସଂକେତ ରୂପରେ ବହନ କରିଥିଲା ସଚ୍ଚିଦାନନ୍ଦ ରାଉତରାୟଙ୍କର। ଆଉ ଏହି ଆଲୋଚନାରେ ପ୍ରଥମଟି ବିଷୟ ଆଲୋକପାତ କରାଯାଇଛି। ବର୍ତ୍ତମାନ ତୃତୀୟ ଧାରାରେ ସୂଚନା ଦେବା ଆବଶ୍ୟକ ମନେ ହେଉଛି। ତ ଏମିତି ରହିଛି, କାରଣ ଓଡ଼ିଶାର ଯଥାର୍ଥ ପରିଚୟ ରହିଛି ତାର ପଲ୍ଲୀ ଜୀବନରେ ସଚ୍ଚିଦାନନ୍ଦ ରାଉତରାୟଙ୍କର। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଛି। ମନେ ରଖିବ ସେ କ'ଣ ରଚନା କରିଥିଲେ, ତାଙ୍କ କବିତା ଗ୍ରନ୍ଥର ନାଁ ଆମକୁ ପଚାରିବ। କବିତା ଗ୍ରନ୍ଥର ନାଁ ସଚ୍ଚିଦାନନ୍ଦ ରାଉତରାୟଙ୍କର ପଲ୍ଲୀଶ୍ରୀ ଗୋଟିଏ ରଚନା କରିଥିଲେ 1941 ମସିହାରେ। ଠିକ୍ ଅଛି। ଆଉ ଏଥିରେ କେତୋଟି କବିତା ସ୍ଥାନ ପାଇଛି? ଏଇଟା ତ ହେଉଛି ଗ୍ରନ୍ଥର ନାଁ, କବିତା ଗ୍ରନ୍ଥର ନାଁ। ଠିକ୍ ଅଛି, ପଲ୍ଲୀଶ୍ରୀ। ସେଇ ଗ୍ରନ୍ଥ ଭିତରେ 14ଟି କବିତା ରହିଛି। କେତୋଟି? ଆଉ ପ୍ରତ୍ୟେକ ସ୍ୱତନ୍ତ୍ର ଆଉ ଗ୍ରାମ ଜୀବନ ଚିତ୍ରର ବିଭିନ୍ନ ସ୍ତର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ପଲ୍ଲୀଶ୍ରୀର ପ୍ରଥମ କବିତା ହେଉଛି ଛୋଟ ମୋର ଗାଁଟି। ଠିକ୍ ଅଛି, କ'ଣ? ଛୋଟ ମୋର ଗାଁଟି ପଲ୍ଲୀଶ୍ରୀ ଗ୍ରନ୍ଥର, କବିତା ଗ୍ରନ୍ଥର ପ୍ରଥମ କବିତାଟି ହେଉଛି ଛୋଟ ମୋର ଗାଁଟି। ଠିକ୍ ଅଛି। ତ ଏଥିରେ ଲେଖା ହେଇଛି, ଛୋଟ ମୋର ଗାଁଟି ଗ୍ରାମ ଥିଲା ସେଦିନ ବ୍ୟକ୍ତି ଜୀବନର ସ୍ମରଣ ତୀର୍ଥକ୍ଷେତ୍ର ଥିଲା, ଜୀବନ ପ୍ରେରଣାର ମହାତ୍ମ୍ୟ ଭୂମି। ତ ଏମିତି ବର୍ଣ୍ଣନା କରିଛନ୍ତି ଆଉ। ଠିକ୍ ଅଛି। କବିମାନେ ରଚନା କରିଛନ୍ତି, ମନେ ରଖିବ। ତ ପଲ୍ଲୀଶ୍ରୀର ସଂକଳନର ପଲ୍ଲୀ ସକାଳ, ପଲ୍ଲୀ ସଞ୍ଜ, ରେଙ୍ଗୁନ ଯାତ୍ରୀ, ପହିଲି ରଜ କବିତା ଗୁଡ଼ିକ ରହିଛି। ଠିକ୍ ଅଛି। ଭାବ ଆଉ ଭାଷାର ଏଥିରେ କିଛି ବି ପଟାନ୍ତର ନାହିଁ। ଭାବ ପାଇଁ ଲୋଡ଼ା ହୁଏ ଭାଷା, ଭାଷାର ସର୍ଜନ ଶକ୍ତି କବିଙ୍କର ବିଷୟରେ ରହିଛି। ତାର ଉଦାହରଣ ଗୁଡ଼ିକ ଦେଖିପାରୁଛ, ଏଥିରେ ଲେଖା ହେଇଛି। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ରଚନା କରିଛନ୍ତି କବିମାନେ। ଏଥିରେ କ'ଣ କ'ଣ କହିଛନ୍ତି କବିତା ଗୁଡ଼ିକରେ, ସେଇଟା ଏଥିରେ ଲେଖା ହେଇଛି। ଠିକ୍ ଅଛି। ସଚିଦାନନ୍ଦ ରାଉତରାୟ ସେ ପଲ୍ଲୀ ସ୍ମୃତିକୁ ନିଜର ଅନୁଭୂତିରେ ସେ ମିଶାଇ ଗୋଟେ ନୂଆ ପଲ୍ଲୀ ଭାଷାର କାବ୍ୟ ରୂପ ସେ ତିଆରି କରିଛନ୍ତି। ଠିକ୍ ଅଛି। ତ ମନେ ରଖିବା ପାଇଁ ପଡ଼ିବ, ତାଙ୍କର କାବ୍ୟ ରୀତିରେ କଥ୍ୟ ରୀତିର ସମନ୍ୱୟ କରି କବି ସ୍ମରଣୀୟ ହୋଇଛନ୍ତି। ତ ଏଇ ରୀତି ଆଉ ଦୁଇଟି ଉଦାହରଣ ଦେଇ ଆଲୋଚନା ସମାପ୍ତ କରିବାକୁ ହେବ। ଦେଖିପାରୁଛ, ଭାଙ୍ଗିବାକୁ ନୀତି ପହଡ଼ ତୁହର ଖଞ୍ଜିବ କିଏ, ଦାସୀ ଦୁଇ ଗୋଟା ସାଧବ ଝିଅ ତୁ ଉଠ ମ ଯାଏ, ଏମିତି ରହିଛି ପ୍ରଥମରେ। ତ ଏଥିରେ କ'ଣ ଅଛି? ବୁଢ଼ୀ ମା ନାତୁଣୀକୁ କହୁଛି, ତୋର ପହଡ଼ ନିଦ ଭାଙ୍ଗିବାକୁ ଦାସୀ ଦୁଇଟା ଦରକାର ପରା, ତୁ ତ ସାଧବ ଝିଅ, ଦାସୀ ପୋଇଲି ଖଞ୍ଜା ନ ହେବ କାହିଁକି? ଏ ବ୍ୟଙ୍ଗର ଭାଷା, ଛିଗୁଲେଇବାର ଭାଷା, ଉଠ ମ ଯାଏଁ, ଚମତ୍କାର କଥନ ଶୈଳୀର ବ୍ୟବହାର। ଅର୍ଥାତ୍ କ'ଣ ମିଳିବ ମ ସାନ୍ତାଣୀଟା ଯେମିତି ରଖ ମ, ମୁଁ ଯାଏଁ ତେଣେ କେତେ କାମ, ଏପରି ଏକ ଅର୍ଥ ଉତ୍ପନ୍ନ ହୋଇଛି ଏଥିରେ। ଠିକ୍ ଅଛି। 2 ନମ୍ବର ଦେଖିପାରୁଛ, ମଲାରେ ଦେଖ ମ ଭୁଆଁ ବିଲେଇଟା ପିଏ ଓଖର, ତଡ଼ି ଦେବା ପାଇଁ ଦିଶୁନି କାହାକୁ, କିଏ ମ ମୋର। ଠିକ୍ ଅଛି। ଏମିତି ରଚନା କରିଛନ୍ତି। ତ ଘରର ବୁଢ଼ୀ ମା କହୁଛି, ମନକୁ ମନ ନୁହେଁ କାହାକୁ ଶୁଣେଇ ଶୁଣେଇ ଦେଖ ମ ଭୁଆଁ ବିରାଡ଼ି ଦୁଧ ପିଉଛି, ତାକୁ ତଡ଼ି ଦେବା ପାଇଁ କାହାକୁ ଦିଶୁଛି, କିଏ ମ ମୋର। ଅର୍ଥାତ୍ ମୋର ଏଗୁଡ଼ା କିଏ ବା ଅବା ମୋର କି ଗରଜ ପଡ଼ିଛି ସବୁ କଥାକୁ ନିଘା କରିବାକୁ, ଏମିତି କହିଛନ୍ତି। ହେଲା, ଏଇ କବିତାରେ ଏମିତି କୁହା ହେଇଛି। ତ ଏଇଗୁଡ଼ିକ ଦେଖିବା ପାଇଁ ପଡ଼ିବ। ତାପରେ ରହିଛି ନୂଆ କବିତାର ପଦଚିହ୍ନ। ସଚିଦାନନ୍ଦ ରାଉତରାୟଙ୍କ କବିତା ନୂଆ ମୋଡ଼ ନେଇଛି ପାଣ୍ଡୁଲିପି, ଯେଉଁଟାକି କେବେ ଏଇଟା ରଚିତ ହୋଇଛି? 1947 ମସିହାରେ। ଆଉ ଏଇ କବିତା ରଚନା ବେଳକୁ ଶଚୀ ବାବୁ ପ୍ରଗତିଶୀଳ କ୍ୟାମ୍ପ ଛାଡ଼ିଛନ୍ତି ଆଉ ଆସିଛନ୍ତି ଆଧୁନିକ ପ୍ରୟୋଗବାଦୀ କବିତା ମଞ୍ଚକୁ। କବିତା 1962 ବହିରେ ବା ଏଇ କବିତା ଗ୍ରନ୍ଥରେ ସେ ପୂର୍ଣ୍ଣ ରୂପେ ଆଧୁନିକ କବିତାର ପ୍ରତିନିଧି ହୋଇଗଲେଣି। ପାଣ୍ଡୁଲିପିରେ ପାଠକ ଏହାର ପ୍ରସ୍ତୁତି ପର୍ବ ବିଷୟ ଉପଲବ୍ଧି କରିପାରିବେ। ଠିକ୍ ଅଛି। ତ ଏମିତି କହିଛନ୍ତି। ତ ଏଇ ଜିନିଷ ଦେଖିବା ପାଇଁ ପଡ଼ିବ। ତ ପ୍ରଥମେ କହିଛନ୍ତି, ଅତୀତର ଗୀତି କବିତା ଥିଲା ବ୍ୟକ୍ତି ପ୍ରଧାନ, କାରଣ ଗୀତି କବିତା କବିର ବ୍ୟକ୍ତିଗତ ଭାବୋଚ୍ଛ୍ୱାସ ଓ ଖିଆଲ ଭିତରୁ ଜନ୍ମ ନିଏ। ଯେଉଁ ସମାଜ ଗୀତି କବିତାର ମୂଳ ଉତ୍ସର ପ୍ରେରଣା ଥିଲା, ସେ ସମୟ ଓ ସମାଜ ବଦଳି ଯାଇଛି। ଠିକ୍ ଅଛି। ତ ଏ ସମ୍ପର୍କରେ ଏମିତି କହିଛନ୍ତି। ଯଦି ଆମେ ଦେଖିବା 2 ନମ୍ବରରେ ଖରେ କହିଛନ୍ତି ନାନ୍ଦୀ ମୁଖ। ପାଣ୍ଡୁଲିପିରେ କବି ମନେ କରୁଛନ୍ତି ସେ ସମ୍ମୁଖୀନ ହେଉଛନ୍ତି ଏକ ବାସ୍ତବବାଦୀ ସମାଜ ଆଉ ଜୀବନ ସମସ୍ୟାର ବହୁ ଦିଗ ପ୍ରସ୍ତୁତ ହୋଇପଡ଼ିଛି। ଯନ୍ତ୍ରର ଅଭ୍ୟୁଦୟ, ବିଜ୍ଞାନ, ଯୁଦ୍ଧ, କ୍ଷମତା ଲୋଭ, ରାଜନୀତି ଦ୍ୱନ୍ଦ୍ୱ, ଏମିତି ବିଭିନ୍ନ ଅବକ୍ଷୟ ହୋଇଛି, ସମସ୍ୟା ଦେଖାଯାଇଛି। ତ ପାଣ୍ଡୁଲିପିର ପ୍ରଥମ କବିତା, ପାଣ୍ଡୁଲିପି କବିତାର ପ୍ରଥମ କବିତାର ନାଁ କ'ଣ? ଝଡ଼। ମନେ ରଖିବ, ପାଣ୍ଡୁଲିପି କବିତାର ପ୍ରଥମ କବିତାର ନାଁ ହେଉଛି ଝଡ଼। ତ ଏଇ ଝଡ଼ର ଉଦାହରଣ ଏଥିରେ ଦିଆଯାଇଛି। ଠିକ୍ ଅଛି।
ତ ପାଣ୍ଡୁଲିପି କେତେ ଭାଗରେ ବିଭକ୍ତ? ପାଣ୍ଡୁଲିପି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ଧୂସର, ଏଥିରେ ରହିଛି 27ଟି କବିତା। ପାଣ୍ଡୁଲିପି ହେଉଛି ଗୋଟିଏ କବିତା ଗ୍ରନ୍ଥର ନାଁ। ଠିକ୍ ଅଛି। ଆଉ ଏଇ କବିତା ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରଥମରେ ରହିଛି ଧୂସର, ଏଥିରେ 27ଟି କବିତା ରହିଛି। ମୁଖ୍ୟ କବିତା କେତୋଟି? କୋଣାର୍କ, ଶାହଜାହାନ, ଅସମାପିକା, କବିତାର କବର, ପଶୁ ଏମିତି ରହିଛି। ଦ୍ୱିତୀୟ ଭାଗରେ ରହିଛି ଦ୍ୱିତୀୟ ଭାଗ ଲୋହିତ, ଆଉ ଏଥିରେ 43ଟି କବିତା ରହିଛି। ଠିକ୍ ଅଛି। ଦ୍ୱିତୀୟ ଭାଗ ଲୋହିତରେ 43ଟି କବିତା ରହିଛି। ଏହାର ଯଦି ଆମେ ଦେଖିବା, କବିତା ଗୁଡ଼ିକ ଯଦି ଆମେ ଦେଖିବା, ଏମିତିରେ ଜ୍ୟାମିତି, ପ୍ରତିମା ନାୟକ, ଗୋପବନ୍ଧୁ ଦାସ, ଚନ୍ଦ୍ରାବତୀ, ନବଜାତ, ମାଟିଆ ବୁରୁଜରେ ଜହ୍ନ ଏମିତି ରଚନା କରିଛନ୍ତି। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇଗୁଡ଼ିକ ମନେ ରଖିବାର ଅଛି। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ତାପରେ ଆମେ ଦେଖିବା ଆଧୁନିକ କବିତା, ପ୍ରୟୋଗବାଦୀ କବିତା ସମ୍ପର୍କରେ। ପୃଥିବୀରେ ଯଦି ଆମେ ଦେଖିବା, ସର୍ବତ୍ର ନ ହେଲେ ବି ୟୁରୋପ ହେଇଗଲା, ଆମେରିକା ଆଉ ଏସିଆ ମହାଦେଶରେ ଖେଳି ଯାଇଥିଲା ବିଶ୍ୱଯୁଦ୍ଧର ଭୟାବହ ପରିଣତି। ମାର୍କ୍ସବାଦର ନୂଆ ସମାଜ, ସଂସ୍କୃତି, ରାଜନୀତି ଆଉ ଅର୍ଥନୈତିକ ବ୍ୟାଖ୍ୟା ଆଉ ହିସାବ, ନୂଆ ମନସ୍ତତ୍ଵର ଚିତ୍ର, ବିଶ୍ୱବ୍ୟାପୀ ସମାଜବାଦ ବିରୋଧରେ ଅସନ୍ତୋଷ ଥିଲା। ବ୍ୟକ୍ତିଗତ ସ୍ୱାଧୀନତାର ମୋହ, ଦରିଦ୍ର ଶୋଷିତ ଶ୍ରମିକଙ୍କ ମନରେ ପୋଷଣରୁ ତ୍ରାହି ପାଇବାର ଉଦ୍ୟମ, ଭାରତରେ ସ୍ୱାଧୀନତା ସଂଗ୍ରାମ, ଏମିତି ହୋଇଛି ବହୁତ ସାରା। ଠିକ୍ ଅଛି, ତ ମନେ ରଖିବା ପାଇଁ ପଡ଼ିବ। ଇଂରାଜୀ ସାହିତ୍ୟ ଅଷ୍ଟାଦଶ ଶତକ ବେଳେ ରୋମାଣ୍ଟିସିଜିମ୍ ପରିହାର କରି ବାସ୍ତବବାଦୀ ଆଭିମୁଖ୍ୟ ଗ୍ରହଣ କରିଥିଲା। ଠିକ୍ ଅଛି। ତାପରେ ୱାର୍ଡସୱାର୍ଥ, କିଟସ୍, ବାଇରନ୍, ସେଲି ଏମିତି ବିଭିନ୍ନ ଥିଲା। ଠିକ୍ ଅଛି। ଆଉ ସେମାନଙ୍କ ବିକଳ୍ପରେ ଆସିଥିଲେ ଟି.ଏସ୍. ଏଲିୟଟ୍। ଏମାନେ ହେଉଛନ୍ତି କବି। ଟି.ଇ. ହ୍ୟୁମ୍। ଠିକ୍ ଅଛି। ଏମାନଙ୍କ ବିକଳ୍ପରେ ଆସିଥିଲେ ୱାର୍ଡସୱାର୍ଥ, କିଟ୍ସ, ବାଇରନ୍, ଏମାନଙ୍କ ସମ୍ବନ୍ଧରେ ଆସିଥିଲେ। ଠିକ୍ ଅଛି। ଏଜରା ପାଉଣ୍ଡ ଆସିଥିଲେ, ତାପରେ ଆମି ଜୁଏଲ, ଏମିତି ଇଂରାଜୀ କବିମାନେ ଆସିଥିଲେ। ଠିକ୍ ଅଛି, ଇଂରାଜୀ କବିମାନେ। ତ ଓଡ଼ିଆ କବିତାରେ ସେମାନଙ୍କୁ ଅନୁକରଣ କରିବାର ପଥ ପ୍ରଥମେ ସଚି ରାଉତରାୟ, ମାନେ ସଚ୍ଚିଦାନନ୍ଦ ରାଉତରାୟ ଦେଖାଇଥିଲେ। ପ୍ରତିମା ନାୟକ କିଏ ଲେଖିଥିଲେ ଏ କବିତା? ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ। ତ ସଚ୍ଚିଦାନନ୍ଦ ରାଉତରାୟ ପ୍ରତିମା ନାୟକ କବିତାରେ ସୂଚନା ଦେଇଥିଲେ। ଠିକ୍ ଅଛି। ବାସ୍ତବତାର ସଂକେତ ଦେଇ କବି ମଣିଷର ଅନ୍ତର୍ମନକୁ ବୁଝିବାର କି ପ୍ରକାର ଉଦ୍ୟମ କରିଛନ୍ତି? ବିଂଶ ଶତାବ୍ଦୀ କାଳର ପ୍ରବାହରେ ଆଣିଛି ସବୁଜ ପରିବର୍ତ୍ତେ ଧୂସର ଏକ ପରିବେଶ। ଠିକ୍ ଅଛି। ଯୁଦ୍ଧ ପୃଥିବୀର ସବୁଜିମା ଉପରେ କଲା ମେଘ ପରି ଢାଙ୍କି ଦେଲା ବିଷାଦ। ଠିକ୍ ଅଛି। ତ ଏମିତି ରହିଛି ବିଭିନ୍ନ ପ୍ରକାର ଗୁଡ଼ିକ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବା। ନନ୍ଦୀ କେଶରୀ, ଏଇଟା ହେଉଛି ଖଣ୍ଡ କାବ୍ୟ, ରାଜା ଝିଅ ନନ୍ଦିକାଙ୍କୁ ଲକ୍ଷ୍ୟ କରି ଲେଖାଯାଇଛି। ତ ନନ୍ଦୀ କେଶରୀ ଏ ଖଣ୍ଡ କାବ୍ୟକୁ କିଏ ଲେଖିଥିଲେ? ରାଧାନାଥ ରାୟ। ଅସମାପିକା କବିତା ଏ କବି ରାଧାନାଥ ରାୟଙ୍କ ନନ୍ଦିକେଶରୀ ଖଣ୍ଡ କାବ୍ୟର ରାଜା ଝିଅ ନନ୍ଦିନୀକୁ ଲକ୍ଷ୍ୟ କରି ଏଇଟା ଲେଖାଯାଇଛି, ଅସମାପିକା କବିତା। ଠିକ୍ ଅଛି। ଅସମାପିକା କବିତା, ଏଇ ଜିନିଷ ମନେ ରଖ, ଏଇଟାକୁ ଟିକେ ମନେ ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି ଦେଖିଦେବା। ସଚି ବାବୁ ବିଂଶ ଶତକର କବି। ଆଧୁନିକ କବିତାକୁ ସାଧାରଣ ମଣିଷର ଜୀବନର କଥା ବୋଲି କହି ନିଜ କବିତାର ମୂଲ୍ୟବୋଧ ବିଷୟରେ ସେ ସଫେଇ ଦେଇଛନ୍ତି ରାଜଜେମା କବିତାରେ। ରାଜଜେମା କବିତାରେ, ଠିକ୍ ଅଛି। ରାଜଜେମା କବିତାରେ କ'ଣ କ'ଣ ଲେଖା ହେଇଛି? ମୁଁ କହିଲି ଶୁଣ ଶୁଣ ରାଜକୁମାରୀ, ଏମିତି ଲେଖା ହେଇଛି, ଦେଖିଦେବ। ତାପରେ ଆଉ କ'ଣ କ'ଣ ରହିଛି ଆମେ ଦେଖିଦେବା। କବିତାଟି ରାଜକୁମାରୀ ସହ କଥୋପକଥନ ଭଙ୍ଗୀରେ ଏଇଟା ରଚିତ ହୋଇଛି। ଆଉ ରାଜକୁମାରୀ ସାମନ୍ତବାଦର ପ୍ରତିନିଧି, ଅଲସେଇ ଏସରାଜ ବଜାର ଆନନ୍ଦରେ ବଞ୍ଚୁଥିବା ଚରିତ୍ର। ଠିକ୍ ଅଛି।
ତ ଏମିତି ରହିଛି। ତାପରେ ଆଉ କ'ଣ କ'ଣ ରହିଛି? ପ୍ରତୀକ ସମ୍ପର୍କରେ ଆମେ ଦେଖିଦେବା ଟିକେ। ପ୍ରତୀକ, ପ୍ରତ୍ୟେକ ବସ୍ତୁର ଗୋଟିଏ ଗୋଟିଏ ନାମ ଥାଏ। ପଥର, ମାଟି, ପାଣି, ଗଛ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ଏସବୁ ବସ୍ତୁ ଅଟେ, ଜାଣିଛୁ ଆମେ। ଆମେ ଶବ୍ଦଟି ଶୁଣୁ ଶୁଣୁ ତାର ଅର୍ଥ ବୁଝିଥାଉ, କିନ୍ତୁ ସାହିତ୍ୟରେ ଏସବୁର ବ୍ୟବହାର ବିଭିନ୍ନ ଅର୍ଥରେ କରାଯାଏ। ଯେପରି ତାଙ୍କର ଜୀବନ ସୂର୍ଯ୍ୟ ଅପରାହ୍ନରେ ବର୍ତ୍ତମାନ ଉପସ୍ଥିତ, ଗଛ ପରି ବଢ଼ୁଥାଏ ଜୀବନ ଡାଲ ମେଲି, ପାଠ ନ ପଢ଼ି ପିଲାଟା ମାଟି ହୋଇଗଲା, ଆକାଶ ପରି ବ୍ୟାପକ ହେଉ ତୁମର କୀର୍ତ୍ତି। ଏପରି ବ୍ୟବହାର ଦ୍ୱାରା କଥିତ ଶବ୍ଦ ପ୍ରତୀକ ହୋଇଯାଏ। ଏଥିରୁ ବୁଝିବାକୁ ହେବ ଯେ ବସ୍ତୁର ଅନ୍ତରାଳରେ ଥାଏ ଭାବ, ମାନେ ବସ୍ତୁ ଭିତରେ ଥାଏ ଗୋଟିଏ ଭାବ, ସେଇ ଭାବ ବ୍ୟବହାର ଦ୍ୱାରା ଅର୍ଥ ବଦଳାଇପାରେ। ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ଥାନ, କାଳ, ପାତ୍ର ଭେଦରେ ବିଭିନ୍ନ ଅର୍ଥ ସୃଷ୍ଟି କରେ। ଟ୍ରାଫିକର ନାଲି ନାଲି ଆଲୁଅ ସଂକେତ ଦିଏ, କିନ୍ତୁ ରାସ୍ତାର ଧରରେ ଯଦି ମଶାଲ ଚିତ୍ରର ବିଜ୍ଞାପନ ଥାଏ, ତେବେ ତାହା ହେବ ଜ୍ଞାନର ପ୍ରତୀକ। ଠିକ ଅଛି, ସୂଚନା ମିଳିବ ଯେ ରାସ୍ତା ଧାରରେ କେଉଁଠି ଅଛି ସ୍କୁଲଟିଏ, ଧୀରେ ଗାଡ଼ି ଚଲାଅ। ଠିକ ଅଛି, ଦୁଇଟି ପିଲାର ଚିତ୍ର ଥିବା ରାସ୍ତା କଡ଼ର ଚିତ୍ର ଆମେ ଦେଖିଛୁ, ତ ସେ ଚିତ୍ର ଏକ ଗୋଟିଏ ସଂକେତ ଅଟେ, କିନ୍ତୁ ବିଦ୍ୟାର ଅର୍ଥ ବୁଝାଉଥିବା ମଶାଲ ହେବ ପ୍ରତୀକ। ଠିକ ଅଛି, ତ ମନେ ରଖିବା, ବିଦ୍ୟାର ଅର୍ଥ ବୁଝାଉଥିବା ପ୍ରତୀକର ନାଁ ହେଉଛି ମଶାଲ। ଠିକ ଅଛି, ତ କବିତାରେ ପ୍ରତୀକର ବ୍ୟବହାର ବହୁ ପ୍ରାଚୀନ, କିନ୍ତୁ ଆଧୁନିକ କବିତାରେ ଏହାର ସ୍ଥାନ ବହୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ପାଣ୍ଡୁଲିପିରେ କ'ଣ ରହିଛି? ପ୍ରଥମ କବିତାର ନାଁ କ'ଣ? ପାଣ୍ଡୁଲିପିର ପ୍ରଥମ କବିତା, ପାଣ୍ଡୁଲିପି ଗୋଟିଏ କବିତା ଗ୍ରନ୍ଥର ନାଁ। ଠିକ ଅଛି, କବିତା ଗ୍ରନ୍ଥ। ତ ପ୍ରଥମ କବିତା ରହିଛି ସେ ପାଣ୍ଡୁଲିପି ବହିରେ ଗୋଟେ ଝଡ଼ ରହିଛି, ଝଡ଼ ବୋଲି ଗୋଟେ କବିତା ରହିଛି। ତ ଏଥିରେ ବର୍ଷା ପବନର ଝଡ଼ ନୁହେଁ, ଏକ ବିରାଟ ପରିବର୍ତ୍ତନର ସ୍ରୋତ, ମୂଲ୍ୟବୋଧ ସୂଚନା, କେତେ କେତେ ଅର୍ଥ କରାଯାଇ ପାରିବ। ଠିକ ଅଛି, ତ ଏଇଟା ଏଥିରେ ରଚନା କରାଯାଇଛି, ପଦ୍ୟରେ ରଚନା କରାଯାଇଛି। ଠିକ ଅଛି, କେମିତି କରାଯାଇଛି ଦେଖିପାରୁଛୁ। କବିତାରେ କ'ଣ କ'ଣ ଲେଖାଯାଇଛି? ବଇଁଶୀଟି ମୋର ଦେଇଗଲି ସଖୀ ତୁମରି କରେ, ବଜାଇବ ଯେବେ ଭିଜାଇବ ନାଇଁ ନୟନ ଜଲେ, ଏମିତି ରଚନା କରିଛନ୍ତି। ତ ଏହିପରି ପଶୁ କବିତା, ଯେମିତି ଝଡ଼ କବିତା ରଚନା କରାଯାଇଛି, ଏମିତି ଗୋଟେ ପଶୁ କବିତାରେ ବି ରଚନା କରାଯାଇଛି। ପଶୁ କବିତାରେ ମଣିଷ ପଚା ଦେହୁ ମୁହିଁ ଜନମିଛି ଅନାଦି କାଲର, ପଶୁ ବୁଝି ପାର କେହୁଁ। ହିଂସ୍ରତା ଅର୍ଥଠାରୁ ଆହୁରି ବ୍ୟାପକ ଅର୍ଥ ହୋଇପାରେ। ତ ଏମିତି ରଚନା କରିଛନ୍ତି। ଠିକ ଅଛି, ତ ଗୁରୁପ୍ରସାଦ, ଏମିତି ଆଉ ଜଣେ କବି ରଚନା କରିଛନ୍ତି, ଗୁରୁପ୍ରସାଦ ମହାନ୍ତି। ସମୁଦ୍ର ସ୍ନାନ କବିତାରେ କାଳପୁରୁଷ ରଚନା କରିଛନ୍ତି। ଗୋବର ଗଣେଶ, ଚମ୍ପା ଫୁଲ, କପୋତ କପୋତୀ, ବାଉଁଶ ବଣ, ତାପରେ ରଙ୍ଗଣୀ ଫୁଲ ଏମିତି ରଚନା କରିଛନ୍ତି। ସମୁଦ୍ର ସ୍ନାନ କବିତା ଗ୍ରନ୍ଥ ଅଟେ ଏଇଟା। ଏଇ କବିତା ଗ୍ରନ୍ଥ ଭିତରେ ରହିଛି ଚମ୍ପା ଫୁଲ, କପୋତ କପୋତୀ, ବାଉଁଶ ବଣ, ରଙ୍ଗଣୀ ଫୁଲ, ଧାନ ଚୋପା ଏମିତି ରଚନା କରିଛନ୍ତି। ତାପରେ କବି ରମାକାନ୍ତ, ସେ କ'ଣ ରଚନା କରିଛନ୍ତି? କଲା ହସ, ଗରୁଡ଼ ଘଣ୍ଟା, ଏମିତି ରଚନା କରିଛନ୍ତି। ଠିକ ଅଛି, ତ ଏଇଗୁଡ଼ିକ ଦେଖିବା ପାଇଁ ପଡ଼ିବ। ଆଉ ସଚିଦାନନ୍ଦ ରାଉତରାୟ କବିତା 1962ର ଏକ ପ୍ରାର୍ଥନା ବିଚାର କରିଲେ ପ୍ରତୀକବାଦୀ କବିତାର ବୌଦ୍ଧିକ ଆନନ୍ଦ ସହ ସଙ୍ଗୀତ ପରିକମଲ ଭାବର ମୂର୍ଚ୍ଛନା ଉପଲବ୍ଧି କରିହେବ କହିଲେ, ଆଉ ସେ ରଚନା କରିଛନ୍ତି। ଠିକ ଅଛି, ଏବେ ଆମେ ଦେଖିବା ଚିତ୍ରକଳ୍ପ। ଠିକ ଅଛି, ଚିତ୍ରକଳ୍ପର ଅନ୍ୟ ନାମ ହେଉଛି ରୂପକଳ୍ପ। ଅତୀତର କବିତା ଥିଲା ରସର କବିତା। ଉପେନ୍ଦ୍ର ଭଞ୍ଜ ହେଇଗଲା, ଦୀନକୃଷ୍ଣ ଦାସ ବା କବି ସୂର୍ଯ୍ୟ ବଳଦେବ ରଥଙ୍କ କବିତାରେ ରସର ଉପାଦାନ ଥିଲା ବିଭିନ୍ନ ପ୍ରକାର। ଆଧୁନିକ କବିତା କିନ୍ତୁ ରୂପର। ଏହି ରୂପ ହେଉଛି ଶବ୍ଦର ଚିତ୍ର। ଅତୀତରେ ଉପମାକୁ ଧରି କବିତ୍ୱର ଗୁଣ ଓ ଗରିମା ନିର୍ଣ୍ଣୟ କରାଯାଉଥିଲା, ଆଉ ଏବେ ଉପମାର ସ୍ଥାନ ନେଇ ଚିତ୍ରକଳ୍ପ ହୋଇଛି। ଠିକ ଅଛି, ଚିତ୍ରକଳ୍ପର ଅତୀତର ଉପମାରୁ ପାଇଛି ପ୍ରେରଣା ଏବଂ ଶବ୍ଦଚିତ୍ର ମାଧ୍ୟମରେ ଭାବଚିତ୍ର ଉପସ୍ଥାପନ କରିଛି। ତ କବିମାନେ କରନ୍ତି ପାଠକ ନିଜର ପୂର୍ବ ଅନୁଭୂତିକୁ ଚିତ୍ରକଳ୍ପର ଗୁରୁତ୍ୱ ବୁଝିବା ସହଜ ହୁଏ। ଅର୍ଥାତ୍ ଅନୁଭୂତିର ଏକ ବିଦ୍ୟୁତ ସୁଲଭ ସଞ୍ଚାର ଘଟେ ମନୋଜଗତରେ। ଠିକ ଅଛି। ସାବୁନ ଫେଣ ପରି ସଫା କହିଦେଲେ ପାଠକ ସାବୁନ ଫେଣ ଦେଖିଥିବାର ଅନୁଭୂତିରୁ ଚିତ୍ରକଳ୍ପର ଇଙ୍ଗିତ ବାରିପାରେ। ତ ପ୍ରତୀକର ଅର୍ଥ ବହୁତ ସାରା ରହିଛି, ବ୍ୟାପକ, କିନ୍ତୁ ଚିତ୍ରକଳ୍ପର ଅର୍ଥ ନିର୍ଦ୍ଦିଷ୍ଟ। ଅର୍ଥ ଏକକତା ହିଁ ଏହାର ମର୍ମ। ପତାକା କହିଲେ ବ୍ୟାପକ ଅର୍ଥ ବୁଝାଏ, ଏହା ପ୍ରତୀକ, କିନ୍ତୁ ତ୍ରିରଙ୍ଗା ପତାକା କହିଲେ ନିର୍ଦ୍ଦିଷ୍ଟ ଏକ ପତାକାକୁ ଇଙ୍ଗିତ କରେ। ଏହା ଚିତ୍ରକଳ୍ପ ପରି ନିର୍ଦ୍ଦିଷ୍ଟ। ତ ଏଇଗୁଡ଼ିକ ଦେଖିବା ପାଇଁ ପଡ଼ିବ। ତ ପାଣ୍ଡୁଲିପିରେ ଦେଖିପାରୁଛ କେମିତି ରଚନା କରାଯାଇଛି, ପାଣ୍ଡୁଲିପିରେ କେମିତି ରଚନା କରାଯାଇଛି ଏଇଟା ଲେଖା ଅଛି। ତାପରେ କବିତା 1967ରେ କେମିତି ରଚନା କରାଯାଇଛି ଲେଖାଯାଇଛି। କବି ଗୁରୁପ୍ରସାଦ ମହାନ୍ତିଙ୍କ କବିତାରୁ କେମିତି ଲେଖାଯାଇଛି, କବି ରମାକାନ୍ତ ରଥଙ୍କ କବିତାରୁ କେମିତି ଲେଖାଯାଇଛି, ଏଗୁଡ଼ିକ ଠିକ୍ ଅଛି। ଏଥିରେ ବ୍ୟାଖ୍ୟା କରାଯାଇଛି। ଠିକ୍ ଅଛି, କବିତାର ବ୍ୟାଖ୍ୟା ବି କରାଯାଇଛି, ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ମିଥ୍ ଦେଖିବା। ମିଥ୍ ପୁରୁଣାରୁ କବି ଚରିତ୍ର ବା ଘଟଣା ଆହରଣ କରିଥାନ୍ତି। କବି କହନ୍ତି ଯେ ଆଧୁନିକ ଜୀବନର କଥା ଲେଖିବା ବେଳେ ସେ ଭାଷାର ଅଭାବ ଅନୁଭବ କରନ୍ତି। ପୁରାଣ ହେଉଛି ଅସରନ୍ତି କାହାଣୀ, ଚରିତ୍ର ଓ ଘଟଣାର ଗନ୍ତାଘର। ସେଥିରୁ କବି ଉଦାହରଣ ଦେଇ ନିଜର ଅନୁଭବ ପାଇଁ ଆବଶ୍ୟକ ଭାଷାର ଅଭାବ ପୂରଣ କରନ୍ତି। ଠିକ୍ ଅଛି, ତାକୁ ହିଁ ଆମେ ମିଥ୍ ବୋଲି କହିବା। ତ ପରମ ନୁହେଁ ମୋ ଅହଲ୍ୟା ମୁଁ, ସୀତାକାନ୍ତ ମହାପାତ୍ର ରଚନା କରିଛନ୍ତି। ଠିକ୍ ଅଛି, ଦେଖିପାରୁଛ, ରଚନା କରିଛନ୍ତି ସୀତାକାନ୍ତ ମହାପାତ୍ର। ତ ମନେ ରଖିବା ପାଇଁ ପଡ଼ିବ ଏଇ ଜିନିଷ। ପୁରାଣର ସ୍ମୃତି ଗୋଟିଏ ଜାତିର ଅତୀତର ଅନୁଭବ ବା ଅତୀତର ଘଟଣାର ପ୍ରତିଛବି, ତେଣୁ ଏହାକୁ ରେସିଆଲ ମେମୋରି ବୋଲି କୁହାଯାଏ। ଠିକ ଅଛି। ମହାଭାରତ ଯୁଦ୍ଧରେ ଜୟଦ୍ରଥକୁ ମାରିବା ପାଇଁ ଶ୍ରୀକୃଷ୍ଣ ଚକ୍ରରେ ସୂର୍ଯ୍ୟଙ୍କୁ ଉହାଡ଼ରେ ରଖିଥିଲେ। ମଧ୍ୟାହ୍ନରେ ଅନ୍ଧକାର ହେଲା ପରି ପରିସ୍ଥିତି ଉପୁଜିଲା। ଜୟଦ୍ରଥ ଲୁଚିଥିବା ସ୍ଥାନରୁ ବାହାରି ଆସିଲା। ଅର୍ଜୁନ ଶପଥ କରିଥିଲେ ଯେ ସେଦିନ ଯୁଦ୍ଧରେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ମାରି ପୁଅ ଅଭିମନ୍ୟୁର ମୃତ୍ୟୁର ପ୍ରତିଶୋଧ ନେବେ। ଏମିତି ରଚନା କରାଯାଇଛି ଆଉ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିଛି। ତ ଯଦି ସାରାଂଶ ଦେଖିବା ପାଇଁ ଚାହୁଁଛ, ଦେଖିଦେବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ କେମିତି କ୍ୱେଶ୍ଚନ୍ ପଚାରିଛି ଦେଖିଦେବ। ଆଧୁନିକ ଓଡ଼ିଆ କବିତାର ପୃଷ୍ଠଭୂମିରେ ଥିବା ସଂଗଠନ ଆଉ ସଂଗଠନଙ୍କ ବିଷୟରେ ସୂଚନା ଦିଅ। ଆଧୁନିକ ସାହିତ୍ୟ ପତ୍ରିକା ଛୋଟ ମୋର ଗାଁଟିର କବି ଓ ତାର ପରିଚୟ ପଚାରିଛି। ରାଜଜେମା କବିତାରେ କବିଙ୍କ ଆତ୍ମପରିଚୟ, କବିତାରେ ମିଥ୍ ଆବଶ୍ୟକତା କ'ଣ ପଚାରିବ। ଠିକ୍ ଅଛି। ଓଡ଼ିଆ ସାମ୍ୟବାଦୀ କବିତାର ସ୍ୱରୂପ ଆକଳନ କର। ଅନନ୍ତ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ପଚାରିବ ଓଡ଼ିଆ ସତ୍ୟବାଦୀ କବିତାକୁ ନେଇକି। ତାପରେ ସଚ୍ଚିଦାନନ୍ଦ ରାଉତରାୟଙ୍କ କାବ୍ୟିକ ଆଭିମୁଖ୍ୟ ପଚାରିବ। ଆଧୁନିକ ପ୍ରୟୋଗବାଦୀ କବିତା ସ୍ୱରୂପ ପଚାରିବ। ତ ଏଇଟା ଏଥିରୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆମକୁ ପଚାରିବ ହିଁ ପଚାରିବ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଜଗନ୍ନାଥ ଜଣାଣ। ଆଉ ଏଇଟାକୁ କିଏ ଲେଖିଥିଲେ? ଏ କବିକୁ କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଥିଲେ। ଜଗନ୍ନାଥ ଜଣାଣ ସମ୍ପର୍କରେ ଆମେ ଦେଖିବା, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଠିକ୍ ଅଛି। ତ ମନେ ରଖିବ, ଆମକୁ 1 ମାର୍କିଆ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍, ତାପରେ 14 ମାର୍କିଆ କ୍ୱେଶ୍ଚନ୍। ତ ଏଇ ଜିନିଷ ମନେ ରଖିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.